ସରଳା ଦେବୀ ଜଣେ ମହିୟସୀ ମହିଳା, ଭାରତୀୟ ରାଜନୀତି କ୍ଷେତ୍ରରେ, ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଏବଂ ସ୍ୱାଧୀନତା ସଂଗ୍ରାମର ପଟ୍ଟଭୂମିରେ ତାଙ୍କର କୃତି ଅବିସମ୍ବାଦିତ। ସେ ଜଣେ ଆଗଧାଡ଼ିର ନାରୀ ନେତ୍ରୀ ଥିଲେ, ଯାହାଙ୍କର ଜନ୍ମ ହୁଏ ଜଗତସିଂହପୁର ଜିଲ୍ଲା ବାଲିକୁଦା ନିକଟବର୍ତ୍ତୀ ନରିଲୋ ଗ୍ରାମରେ। 1904 ମସିହାରେ ତାଙ୍କର ଜନ୍ମ ହୁଏ ଏବଂ ମହାପ୍ରୟାଣ ହୁଏ 1986 ମସିହାରେ। ଏହି ନାରୀ ପ୍ରତିଭା ଜଣକ ଓଡ଼ିଆ ସାହିତ୍ୟକୁ ଭେଟି ଦେଇଛନ୍ତି ଅନେକ ଅମୂଲ୍ୟ ରତ୍ନ। ତାଙ୍କ ରଚିତ ପୁସ୍ତକମାନଙ୍କ ମଧ୍ୟରେ ନାରୀର ଦାବି, ଉତ୍କଳର ନାରୀ ସମସ୍ୟା, ନାରୀ ଜଗତ, ପଞ୍ଚପ୍ରଦୀପ, ଭାରତୀୟ ମହିଳା ପ୍ରସଙ୍ଗ, ସାରଳା ମହାଭାରତରେ ନାରୀର ଚିତ୍ର, କୁନ୍ତଳା କୁମାରୀଙ୍କର କବି ପ୍ରତିଭା, ରବୀନ୍ଦ୍ର ପୂଜା, ଗାଁବାଲାଙ୍କ କଥା, ରାୟ ରାମାନନ୍ଦ, ଏଇଭଳି ଭାବରେ ଅନେକ ସାହିତ୍ୟ କୃତି ସେ ଉପହାର ଦେଇଛନ୍ତି ଓଡ଼ିଆ ସାହିତ୍ୟକୁ। ଏଇ ଯେଉଁ ବିଷୟ ସୁରସୁନ୍ଦରୀ, ଏ ସୁରସୁନ୍ଦରୀର କଥାବସ୍ତୁ ଏକ ପୌରାଣିକ ଆଖ୍ୟାନ ଉପରେ ଆଧାରିତ ହେଇଛି। ସୁନ୍ଦ ଉପସୁନ୍ଦ କିଭଳି ଭାବରେ ବ୍ରହ୍ମାଙ୍କ ବରରେ ବଳିୟାନ ହୋଇ ଇନ୍ଦ୍ରପୁରୀ ସମେତ ଅଳକାପୁରୀ ସମେତ ସମସ୍ତ ଦେବତାମାନଙ୍କୁ ବିତାଡ଼ିତ କରି ସ୍ୱର୍ଗରାଜ୍ୟକୁ ଅଧିକାର କରିଛନ୍ତି ଏବଂ ପ୍ରାଣ ଭୟରେ ଇନ୍ଦ୍ର ଏବଂ ଶଚୀ ହିମାଦ୍ରିର ଉପରିଭାଗରେ ଭୟରେ କାଳାତିପାତ କରୁଛନ୍ତି ଅସୁରମାନଙ୍କ ଭୟରେ। ଏହାକୁ ନେଇ ଏହି ଏକାଙ୍କିକାଟି ଗତିଶୀଳ ହେଇଛି, ଯେଉଁଠି କୁହାଯାଇଛି ଦେବତାମାନେ କିଭଳି ଭାବରେ ପ୍ରାର୍ଥନା କରୁଛନ୍ତି ସେ ଶକ୍ତିମୟୀ ଦେବୀଙ୍କୁ। କାରଣ ଯଥାର୍ଥରେ ସରଳା ଦେବୀ ଯେଉଁ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି ଏକାଙ୍କିକା ସୁରସୁନ୍ଦରୀ, ଏଥିରେ ଏକ ନାରୀ ପ୍ରତିଭା, ନାରୀର ପ୍ରଗତି, ନାରୀର ଆତ୍ମସମ୍ମାନ, ନାରୀ କିଭଳି ସମାଜର ଏକ କଲ୍ୟାଣକାରୀ ହେଇପାରେ, ତାର ଏକ ଚିତ୍ର, ଏକ ନମୁନା ଦିଆଯାଇଛି। ନାରୀ ଜନନୀ, ଭଗିନୀ, ଜାୟା ଏହି ରୂପରେ କୁହାଯାଇଛି। ସେ କିଭଳି ସମାଜକୁ ଯେତେବେଳେ ଅନ୍ୟାୟ ଅତ୍ୟାଚାର ଘୋଟି ଆସେ, ସେତେବେଳେ ସେ ଶକ୍ତିମୟୀ ଦୁର୍ଗା ରୂପରେ ତାକୁ ସମାଜ ତା ସନ୍ତାନମାନଙ୍କୁ ରକ୍ଷା କରିଥାଏ ଏବଂ ଦୁଷ୍ଟମାନଙ୍କୁ ସଂହାର କରିଥାଏ। ଏହା ଯୁଗର ଯୁଗ ଯୁଗ ବ୍ୟାପୀ ଏଇଭଳି ଭାବରେ କାର୍ଯ୍ୟ ସଂଗଠିତ ହେଇ ଆସୁଛି। ନାରୀର ସମାଜ ପାଇଁ ଥିବା ଅବଦାନକୁ କିଭଳି ଭାବରେ ଚେତେଇ ଦେଇଛନ୍ତି, ତାହା ହିଁ ଏଠି ପରିପ୍ରକାଶିତ ହେଇଛି। ଯେମିତି ଦେବତାମାନେ ତପସ୍ୟା କରୁଛନ୍ତି, ପ୍ରଣାମ କରୁଛନ୍ତି ଶକ୍ତିମୟୀଙ୍କୁ ଏବଂ କହୁଛନ୍ତି, ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦେବୀ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଏଥିରେ ପ୍ରମାଣିତ ହେଉଛି ସେ ହିଁ ଆମର ରକ୍ଷାକର୍ତ୍ତା, ସେ ଆମର ତ୍ରାଣକର୍ତ୍ତା। ତେଣୁ ନାରୀ ବିନା ସୃଷ୍ଟି ଅଧୁରା। ଏହି ଶକ୍ତିମୟୀ ଦୁର୍ଗାଙ୍କର ଯେଉଁ ପ୍ରକାର ଉଗ୍ର ରୂପ ଏବଂ ଦାନବ ଦଳିନୀ ରୂପ, ତାହା ସେ ପ୍ରକାରାନ୍ତରେ ସେ କହିଛନ୍ତି। ଏବେ ଆମେ ତତ୍ସମ୍ପର୍କିତ କେତେ ଗୁଡ଼ିଏ ଯେଉଁ ପ୍ରଥମ ଦୃଶ୍ୟରେ ଯେଉଁ ରହିଛି କ୍ଲିଷ୍ଟ ଶବ୍ଦ, କଷ୍ଟ ଶବ୍ଦ ଗୁଡ଼ିକ, ଆମେ ତାକୁ ହିଁ ଆଲୋଚନା କରିଦେବା। ହିମାଦ୍ରି, ହିମାଦ୍ରି, ହିମାଳୟକୁ ହିମାଦ୍ରି ବୋଲି କୁହାଯାଉଛି। ଶିରୋଦେଶ, ଉପରି ଭାଗରେ, ଅଗ୍ରଭାଗରେ ଆମେ ଯେଉଁ କହୁଛେ। ଅଗ୍ରଭେଦୀ, ଶୀର୍ଷ ଅଂଶକୁ ଭେଦ କରିଥିବାକୁ ଆମେ ତାକୁ କହୁଛୁ ଅଗ୍ରଭେଦୀ। ଆହୁରି କୁହାଯାଇଛି ଧବଳାକୃତି, ଯିଏ ଧଳା ରଙ୍ଗର ଆକାର, ଧବଳଗିରି। ଆମେ ହିମ ପର୍ବତକୁ ଧଳା ରଙ୍ଗର ବରଫ ଆବୃତ ହେଇଥିବାରୁ ଆମେ ତାକୁ ଧବଳଗିରି ବୋଲି କହୁଛୁ। ଉର୍ଦ୍ଧ୍ୱ ବାହୁ କୁହାଯାଇଛି, ଉପରକୁ ହାତ ଟେକିଥିବା, ଏହା ତପସ୍ୟା କରୁଥିବା ଏବଂ ସତେ ଯେମିତି ଋଷିମୁନିମାନେ ନିଜକୁ ଶୂନ କରିଦେଇ ଭକ୍ତିରେ ତଲ୍ଲୀନ ହେଇଯାନ୍ତି, ଉର୍ଦ୍ଧ୍ୱବାହୁ, ତାକୁ ଉର୍ଦ୍ଧ୍ୱବାହୁ କୁହାଯାଉଛି। ନିରତ ଅର୍ଥ ସବୁବେଳେ, କନକ ଅର୍ଥ ସୁନା, କିରୀଟ ଅର୍ଥ ମୁକୁଟ ଆମେ ଆଗରୁ ଜାଣିଛେ, ଏବଂ ମର୍କତମୟ ଏକ ପ୍ରକାର ମୂଲ୍ୟବାନ ଧାତୁ ଆମେ ଯୋଉ କହୁଛେ। କାନ୍ତି ଅର୍ଥ ସୌନ୍ଦର୍ଯ୍ୟ, ଗାତ୍ର ଶରୀର, ନିକୁଞ୍ଜ ଲତା ପରିପୂର୍ଣ୍ଣ ଅବସ୍ଥାକୁ ଆମେ ନିକୁଞ୍ଜ ବୋଲି କହୁ। ତରୁ ରାଜି, ରାଜି ହେଉଛି ସମୂହ ଅର୍ଥରେ ଏବଂ ତରୁ ଅର୍ଥ ବୃକ୍ଷ। ମୁକୁଳିତ ପ୍ରସ୍ଫୁଟିତ ହେଇ ଆସୁଥିବା, ଫୁଟି ଫୁଟି ଆସୁଥିବା, ବିକଶିତ ହେଇ ଆସୁଥିବା। କୁସୁମ ଅର୍ଥ ପୁଷ୍ପ। ଲତା ବିତାନ ହେଉଛି ବିସ୍ତାରିତ ହେଉଥିବା ଲତା ସମୂହ। ସୁନାଦିନୀ ଉତ୍ତମ ଭାବରେ ଶବ୍ଦ ସୃଷ୍ଟି କରିପାରୁଥିବା। ବିହଙ୍ଗଣ ଅର୍ଥ ପକ୍ଷୀ। ସୁନାଦି ଅର୍ଥ ସୁନ୍ଦର ଶବ୍ଦକାରିଣୀ ପକ୍ଷୀ ଏଠି କୁହାଯାଇଛି। ଅଳି ଅର୍ଥ ଭଅଁର ଏବଂ ମୃଗେନ୍ଦ୍ର କେଶରୀ ଯାହାକୁ କୁହାଯାଉଛି, ସିଂହକୁ କୁହାଯାଉଛି ମୃଗେନ୍ଦ୍ର କେଶରୀ। କରିଶ୍ୱର ଐରାବତକୁ ମଧ୍ୟ ଏଠି କୁହାଯାଉଛି କରିଶ୍ୱର ହାତୀ। ଭଲ୍ଲୁକ ଅର୍ଥ ଭାଲୁ, ଶାର୍ଦ୍ଦୁଳ ଅର୍ଥ ବାଘ ଏବଂ କମଳିନୀ ଅର୍ଥ ପଦ୍ମ। ସୁଲୋଚନା ଉତ୍ତମ ଲୋଚନ, ସୁନ୍ଦର ଆଖି ଯାହାର। କୁରଙ୍ଗିଣୀ ଅର୍ଥ ଏଠି ହରିଣୀକି ବୁଝେଇଲା। ମଣିକୁନ୍ତଳା ଫଣିନୀ କୁହାଯାଉଛି, ମଣିକୁନ୍ତଳ ବିଶିଷ୍ଟ ସର୍ପ। ପରାହତ ଅର୍ଥ ପରାସ୍ତ ହେବା। ତିମିରିତ ଅର୍ଥ ଅନ୍ଧକାର। ଘନ ଗଭୀର ବା ଗହଳ। ଏଇଭଳି ଭାବରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ବିଷୟବସ୍ତୁ।
ଆଲୋଚନା କରିବା।